ଆପଣମାନେ ଶ୍ରମ କାର୍ଡ଼ ପାଇଛନ୍ତି କି ନାହିଁ? ଯଦି ପାଇନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼ କ'ଣ, ଯଦି ଆପଣ ଆବେଦନ କରିଛନ୍ତି କ'ଣ କ'ଣ ସୁବିଧା ପାଇବେ, କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ କ'ଣ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏହି କାର୍ଡ଼ଟି। କିଛି ଲୋକ ଏଇଟାକୁ ଗୋଟେ ଜବ୍ କାର୍ଡ଼ ବୋଲି ଭାବୁଛନ୍ତି, କିନ୍ତୁ ଏହା ଜବ୍ କାର୍ଡ଼ ନୁହେଁ। ଜବ୍ କାର୍ଡ଼ ପରି କାମ କରିବ, କିନ୍ତୁ ଏହା ଜବ୍ କାର୍ଡ଼ ନୁହେଁ। ଆଉ ଆପଣମାନେ ସମସ୍ତେ ଏଇ ଇ ଶ୍ରମ କାର୍ଡ଼ କରିବା ଉଚିତ, କାହିଁକି ନା ଏହି କାର୍ଡ଼ କଲେ ଆପଣଙ୍କୁ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଦୁର୍ଘଟଣା ଜନିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ। ଯଦି ଆପଣଙ୍କୁ ସ୍ୱଳ୍ପ ଦୁର୍ଘଟଣା ହେଉଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ଆଉ ଯଦି ସରକାରଙ୍କର କିଛି କାମ ଆସିଲା, କୌଣସି ଯୋଜନାରେ କିଛି କାମ ଆସିଲା, ତ ଶ୍ରମିକମାନେ ପ୍ରତ୍ୟେକ ଦିନ 500ରୁ 600 ଟଙ୍କା ମଧ୍ୟ ରୋଜଗାର କରିପାରିବେ କାମ କରି। ଯେତେବେଳେ ଲକଡାଉନ କିମ୍ବା ଆଉ କିଛି ପ୍ରାକୃତିକ ବିପର୍ଯ୍ୟୟ ହେବ, ସେତେବେଳେ ଆପଣଙ୍କୁ ଯେମିତି ପିଏମ୍ କିଷାନ ଯୋଜନାରେ ପଇସା ମିଳୁଥିଲା, କାଳିଆ ଯୋଜନାରେ ପଇସା ମିଳୁଥିଲା, ସେମିତି ଆପଣଙ୍କୁ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, କେଉଁମାନେ ଆବେଦନ କରିବେ? ଯେଉଁମାନେ ଅସଂରକ୍ଷିତ ଶ୍ରମିକ, ଆପଣମାନଙ୍କର 18ରୁ 59 ବୟସ ପର୍ଯ୍ୟନ୍ତ ହେଇଥିବା ଦରକାର। ଡକୁମେଣ୍ଟ କ'ଣ କ'ଣ ଦରକାର ନା ମୋବାଇଲ ନମ୍ବର, ଆଧାର କାର୍ଡ଼, ବ୍ୟାଙ୍କ ଖାତା ନମ୍ବର, ନମିନର ପୁରା ଡିଟେଲ୍ସ, ଶିକ୍ଷାଗତ ଯୋଗ୍ୟତା, ଏହିସବୁ ଡକୁମେଣ୍ଟ ଆବଶ୍ୟକ। ଶୀଘ୍ର ଏହାକୁ ଆବେଦନ କରିନିଅନ୍ତୁ। କେନ୍ଦ୍ରରୁ ଯାହା ଯୋଜନା ଆସିବ, ଆପଣମାନେ ଲାଭ ଡାଇରେକ୍ଟ ପାଇପାରିବେ।